ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ବୋଉ କ'ଣ କହୁଛି? ବୋଉକୁ ଲାଜ ଲାଗୁଛି। ବୋଉ, ଟିକେ ହସେ। ହସୁନୁ କ'ଣ ପାଇଁ? ମନା କରିଛନ୍ତି ଠାକୁର, ମନା କରିଛନ୍ତି। ଆମେ ଚାଲିଲୁ ଆମ ପିଇସୀ ନାନୀ ଘରକୁ, ତ ଚାଲନ୍ତୁ ଯିବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଅଲରେଡ଼ି ଅଧା ବାଟ ହେଇସାରିଲୁଣି, ମାନେ ଆମ ଘରଠୁ ନାନୀର ଘର ପର୍ଯ୍ୟନ୍ତ ଅଧା ବାଟ ହେଇସାରିଲୁଣି। ଆଉ ମୁହଁରୁ ଆପଣ ଦେଖିପାରୁଥିବେ ଆଉ କେତେ ଏକ୍ସାଇଟେଡ଼ ନାନୀ ଘରକୁ ଯିବା ପାଇଁ। ଆକ୍ଚୁଆଲି ଆମର ଚାରିଟା ନାନୀ, ଚାରିଟା ନାନୀରୁ ବଡ଼ ନାନୀ ବି ଅଛନ୍ତି, ମଝିଆ ନାନୀ ଅଛନ୍ତି। ଇଏ ଯେଉଁ ନାନୀଙ୍କ ପାଖକୁ ଯାଉଛୁ ନା, ଥାର୍ଡ଼ ନାନୀଙ୍କ ପାଖକୁ ଯାଉଛୁ। ଆଉ ତ ଆପଣ ଆମ ସହିତ ଆସନ୍ତୁ ଆଉ ଦେଖିବେ ସେ ନାନୀର କଥାବାର୍ତ୍ତା ଆଉ ତା ଘର, ତା ବିହେଭିଅର୍। ଆଉ ଦେଖିପାରୁଥିବେ, ଭାଇ ଚଲାଉଛି ଆଗରେ, ହେଲମେଟ୍ ପିନ୍ଧିଛି, ତାକୁ ଶୀତ ଲାଗୁନି, ବଟ୍ ମୋତେ ବହୁତ ଜୋର ଶୀତ ଲାଗୁଛି। ତ ଦ୍ୱିପହର ଟାଇମ୍ ଲାଗି ନା ଆମେ ଦୁଇ ଜଣ ସ୍ୱେଟର୍ ଆଣିନୁ, ଯେଉଁଟାକି ବଡ଼ ଭୁଲ କରିଦେଲୁ। ଆମେ ଭାବିଲୁ ଏମିତିରେ ତ ଖରା ପଡ଼ୁଛି, ଆମେ ଜଷ୍ଟ ଟିକେ ପଳେଇବୁ। କିନ୍ତୁ ଅଲରେଡ଼ି ଦ୍ୱିପହର ନା ଏତେ ଜୋରରେ ପବନ ବାଡ଼ଉଥିଲା, ତ ମେ ବି ସେଥିପାଇଁ ଗାଡ଼ିରେ ବସିଲେ ବି ଅଲରେଡ଼ି ମୌସମ ଥଣ୍ଡା, ତ ସେଥିଲାଗି ଜଷ୍ଟ ଟିକେ ଥଣ୍ଡା ଲାଗୁଥିଲା। କିନ୍ତୁ ନାନୀ ଘରକୁ ଯିବା ମାନେ ଇଏରେ ତ ଏକ୍ସାଇଟମେଣ୍ଟରେ ତ ଥଣ୍ଡାଟାକୁ ଯେମିତି ମାରଗୁଲି କୁହନ୍ତି ନା, ତ ସେଇ ଟାଇପ୍ର ହେଇଯାଇଥିଲା। ଆଉ ଦେଖିପାରୁଥିବେ, ଅଲରେଡ଼ି ପାଖାପାଖି ଆମେ ହେଇ ଆସିଲୁଣୁ। ଫାଇନାଲି ଏବେ ଆମେ ଯିବୁ ନାନୀ ଘରକୁ। ଆଉ ଏବେ ଦେଖନ୍ତୁ, ନାନୀ ଘରକୁ ପହଞ୍ଚି ସାରିଛୁ। ଆଉ ଭାଇ ଆଉ ନାନୀ ସେ ତାଙ୍କର କଥାରେ ଲାଗି ପଡ଼ିଛନ୍ତି। ଆଉ ନାନୀ ଜାଣିନି କି ମୁଁ ତାର ରେକର୍ଡ଼ିଂ କରୁଛି ବୋଲି, କାରଣ ନାନୀ କହୁଥିଲା କି ତାଙ୍କ ଝିଅ ଯିଏ ସେ ଦେଖାଉଥିଲେ କି ମୋ ଭିଡ଼ିଓ ସବୁ, କିନ୍ତୁ ସେ ଜାଣିନି ମୁଁ ତାର ଭିଡ଼ିଓ କରୁଛି ବୋଲି।
ମୁଁ ତ କହିଲା ଯେ ପଳେଇଲା, ଆଉ କଣ ସାର ନାହିଁ କି ଔଷଧ ନାହିଁ କି ବଳ ନାହିଁ, ବିଲ ପର ମାଟି ଉଠି ଯାଇଛି।
ଆଉ ତୋ ଝିଅ କି ଆଣିଲୁଣୁ ଝିଅ?
ଝିଅ ଶୋଇ ପଡ଼ିଥିଲା।
ଶୋଇଗଲା ଶଳା।
ଆଣ ଯାଇକି।
ଦେଖନ୍ତୁ, ଏଇଟା ନାନୀର ଯେଉଁ ସିଡ଼ି ଯେଉଁ କୁହନ୍ତି ନା, ସେଇଟା। ଆଉ ଏବେ ଜଷ୍ଟ ତାଙ୍କର ଏଇଟା ନୂଆ ବନେଇଛି। ଆଉ ଟିକେ କିନ୍ତୁ ରାସ୍ତା ଏତେ ଟିକେ ଡେଞ୍ଜର ଟାଇପ୍ର ଅଛି ନା, ତ ଗଲାବେଳକୁ ଟିକେ ଡର ଲାଗୁଥିଲା। ତ ନାନୀ କହୁଥିଲା ଖାଇବା ପିଇବା ବନେଇବା ପାଇଁ, ତ ଆମେ ତାକୁ କହିଲୁ କି ଆମେ ତାକୁ ମାନେ ତା ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଆମେ କହିଲୁ କି କିଛି ଖାଇବା ପିଇବା ନେଇ ତୁ ଚାଲ ଉପରକୁ ଯିବା, ନହେଲେ ଦେଖା ଦେଖି କରିବା। ତ ସେଥିଲାଗି ଉପରକୁ ଆମେ ପଳେଇ ଆସିଛୁ।
ତାଙ୍କର ଏଠି ବେଦି ଖୋଲା ହେଇନି ନା, ବେଦି ଖୋଲା ହେଇନି।
ବେଦି ଉପରେ ବେଦି କରିଛି।
ଆଚ୍ଛା, ଏଇଠି
ଟେଣ୍ଟ ଫେଣ୍ଟ ଖୋଲିଦେଲେ ତାଙ୍କର କାକର ପଡ଼ିକି ନଷ୍ଟ ହବ।
କଣ ପୁଅ ବାହାଘର ନା ଝିଅ ବାହାଘର? କଣ ଥିଲା ଏଇଟା? ପୁଅ ବାହାଘର ନା ଝିଅ?
କେତେ ଶିମ୍ବ ହେଇଛି ତ ଏ ନାନୀ?
ମାରିଛି ଯେ କାଇଁ ଫୁଲ ଝଡ଼ି ଯାଉଛି।
ଏଇଠି ହବ।
ଆରେ ହବ, ତୁ ଧରିକି ଆସିବୁ ଆଉ।
ମାଙ୍କଡ ଆସିଥିଲା ପରା।
ଖାଇ ଦେଇଛି ନା, ମାଙ୍କଡ ଆସି ଖାଇ ଦେଇଛି।
ମାଙ୍କଡ ଖାଇ ଦଉଛି।
ମାଙ୍କଡ ଖାଇଦଉଛି ସବୁ ଆଉ।
କେତେ ଜଗିବୁ?
ଶିମ୍ବ ହବ।
ଏଇଠି ଗୋଟେ କୋଳି ଗଛ ଅଛି ତ।
ସେରା ତାଙ୍କର।
ଆଚ୍ଛା, ଶିମ୍ବ ହବ ହବ।
ମୋ ଦଦା ଶ୍ୱଶୁର, ଖୁଡ଼ି ଶାଶୁ ଆସିକି ବୁଲିକି ଗଲେ।
ଏଇ ଯୋଉ ରାସ୍ତାଟା କରିଛନ୍ତି।
ହଁ, ତାଙ୍କର ହେ ମୁଣ୍ଡ ପାଚେରୀ।
ବଡ ଜାଗାଟା ନା ସେଇ।
ଏବେ ନଡ଼ିଆ ହେଇଛି। ଏଇଟା ନାନୀ ତମ ନଡ଼ିଆ, ତମ ଗଛ?
ହଁ, ଏଇଟା ତାଙ୍କର ସବୁ ଇଞ୍ଜିନିୟର ଥିଲେ ନା କଣ, ବୁଝିଲୁ କି?
କିଏ?
ହେଇକି ଯାଉଛି।
ଛାତ ଉପର ଭ୍ୟୁ ତ ଆମେ ଦେଖିଦେଲେ। ଆଉ ଏବେ ନା ଯିବା, ନାନୀଙ୍କର ଗୋଟେ ଦୋକାନ କରାହେଇଛି, ସେ ବରା ଆଳୁଚପ ଦୋକାନ। ତ ସେଠି ଏବେ ଚାଲନ୍ତୁ ଯିବା, ଦେଖିବା ନାନୀ ଦୋକାନ। ବାଏ। ନିଜ ସବୁ ଜବଟା ନିଜେ।
ଖସିବନି।
ଭଲ ହେଇଛି। ଆଉ କଣ? ସେଇଟା କୋଉ ମେସିନ୍? ଏଇଟା କୋଉ ମେସିନ୍ କିରେ?
କୋଉଟା? ଏଇଟା ତ ତମଟା।
ଏଇଠି କାଇଁ ଛାଣା ଛାଣି କୋଉଠି କରୁଛ?
ଏଇଟା କଣ ସେଇଟା ନାନୀ?
ସେଇଟା କାଠ ହେକା ରହୁଛି ଆଉ।
ଏଇଟା ତମେ ତିଆରି କରୁଛ? ମତେ ଦେଲେ ଗୋଟେ ଅମୁଲ ପ୍ୟାକେଟ।
କେତେ 10 ଟଙ୍କିଆ ନବ କି 30 ଟଙ୍କା?
ଆଗ ଚେକ୍ କର, ଏଇଟା କେତେ ଟଙ୍କିଆ ଅଛି। ଅମୁଲ ପ୍ୟାକେଟଟା ଦେଖ, ଚେକ୍ କର, ଏଇଟା କେତେ ଟଙ୍କା?
80 ଟଙ୍କା।
80 ଟଙ୍କାକୁ 10 ଟଙ୍କା ଅମୁଲ ପ୍ୟାକେଟ ଦବ, ବୁଡ଼େଇ ଦବୁ ତୁ ଏକାଥରେ। ଆସେ ଆସେ, ସେ କବାଟ ବନ୍ଦ କରିବା।
ଏବେ ଦୋକାନ ଘର ଦେଖି ସାରିଲେ, ଏବେ ଚାଲନ୍ତୁ। ଦୋକାନ ଘର ପାଖରେ ନା ଗୋଟେ ତାଙ୍କର ଜମି ଥିଲା, ଆଉ ଘର ପାଖ ପଛକୁ ବି ଅଛି ଜମି, ତ ସେଠି ଆମେ ଯାଇନୁ। ଏଇଟା ଦୋକାନ ପଛରେ ଜମି ଥିଲା, ତ ଆମେ ଚାଲିଲୁ ସେଟା ଦେଖିବା ପାଇଁ। ଆକ୍ଚୁଆଲି ଯେଉଁ ଦୋକାନ ଘର ଦେଖୁଛନ୍ତି ନା, ଆଗରୁ ନାନୀ ଟ୍ୟୁସନ୍ କରୁଥିଲା। ତ ଟ୍ୟୁସନ୍ ତ ଏବେ ଛାଡ଼ି ସାରିଲାଣି, ଟ୍ୟୁସନ୍ ଆଉ ମେସିନ୍ କରୁଥିଲା। ନାନୀର ଦେହ ଖରାପ ଲାଗି ସେ ଛାଡ଼ି ସାରିଲାଣି। ଆଉ ଏବେ ଫିଲହାଲ ଏଇ ଦୋକାନ ଚାଲିଛି। ତ ଷ୍ଟାର୍ଟିଂରୁ ଦେଖିଲେ ଅଦା ହେରିକା ବହୁତ ସାରା ଲାଗିଥିଲା। ଆଉ ଏପଟେ ଦେଖନ୍ତୁ, ଛୋଟ ଗାଡ଼ିଆ ଟାଇପ୍ର ଅଛି, ଆଉ ପାଖରେ ନା ବହୁତ ସାରା ଲାଗିଛି କଲରା ଗଛ। ତ କଲରା ଗଛ ପାଖରେ ଏଠି ବହୁତ ସାରା ଗଛ ଅଛି, ସଜନା ଗଛ, ଆଉ ରହିଗଲା ଆମର କଡ଼ିପତା, ଭୃସଙ୍ଗ ପତ୍ର।
କେତେ ଗଛ ଅଛି? ଏଁ? ଏଇଟା ସବୁ ତମ ନଡ଼ିଆ ଗଛ? ଏ ନାନୀ।
ଏଇ ଯୋଉ ଗଛଟା ଦିଶୁଛି ଉଚା ଉଚା, ଇଆଡ଼େ ଚାରିକର ଯା ନାଳ ଚାରିକର ଯାକ ଆମର ଗଛ ସବୁ ଲାଗି।
ସେଟା ତମ ବାଡି ସବୁ, ତମର ବିଲ? ଆଚ୍ଛା।
ସେଠି।
କୋଉରା କୋଉରା କୋଉରା?
କଣ କିଲୋ ଲଗେଇଛ? ପାଣି ଦଉଛ? କଣ ଖୁଣ୍ଟି ସିଧା ନା?
ଆଖୁ ଲାଗିଛି ନା?
ଏରା ଆଖୁ ଲାଗିଛି। ହରଡ଼ ଯୋଉ ଚାରିକର ଯାକ ବିଲ, ଚାରିକର ଯାକ, ତିନି କର ଆମ୍ବ ଫାସି ଆକାଶ।
ନାଇଁ ଲୋ, ନାଇଁ।
ତ ନେଇକି ଯିବୁ ବା।
ହଁ, ତୁ ସେ ଆରେ ସେ ପରଦିନ ଆସିବେ କହିଲେ। ଚାଲ ତୁ ଆଜି।
ଏଇ ଏଇ।
ନାନୀ, ଆଉ ଜୋର ସେ କହ, ତାକୁ ଶୁଭା ଯିବନି।
କଣ କଣ? କାଇଁ କାଇଁ ଘର?
ହଁ, ତୁ ନିହାତି ନିହାତି ଢୁଲକୁ ଦେ, ଢୁଲର ଫେଭରେଟ, ଚପଟ କରିକି ଖାଇଦବ।
ଏଇଆ ଯୋଉ ଛାଇ ହଉଛି, ହବନି ଛାଇ।
ଏବେ ଦେଖନ୍ତୁ, ବାଡ଼ିରୁ ସବୁ ଆସିଲା ପରେ ଏଇଟା ହେଉଛି ତାଙ୍କର ଗାଁ। ଗାଁ ସେ ସିଧା ଆଡ଼କୁ ଦେଖନ୍ତୁ ଗୋଟେ ମନ୍ଦିର ବି ଅଛି, ଶିବ ମନ୍ଦିର।
ହେଲା।
ଚୋରି ଗଲା ନାନୀଠୁ।
ତୁ ଖା।
ଦେ ମତେ।
ଜାଗାରେ ଦେବି।
ନାଇଁ ନାଇଁ, ଜାଗା ନୁହଁ, ଦରକାର ନାହିଁ, ଏତେ ଇଏ କରନି।
ଆଉ ହଡ଼ା ନା।
କଣ କଲେ ଭଲ ଲାଗିବ କି?
ତମକୁ ହଇରାଣ କଲେ।
ଏରା ଶୁଖିଗଲା ପରେ ଜାଳିବୁ, ଦୋକାନ ଚୁଲି ଲାଗିବ।
ଆଉ ମଉସୀ କଣ ହଇରାଣ?
ଓହୋ, ମୁଁ କୁଆଡ଼େ ଆଗେ ସବୁ ମୁଁ ଜାଣିପାରିବି କେତେବେଳେ।
ଆଉ ତ ମଝିରେ ଖାଇଦେଲା ଗାଡ଼ି ଚଟା ଚଟେଇ ଆଉ ଯିବାକୁ ଟାଇମ୍।
ହବନି, ହଁ।
ଗୋଟେ ଚାମଚ ନେଇଯାଆନ୍ତୁ, ତାକୁ ଖାଇବି ନା।
ଇଏ ହେଲେ ଆମର ବିନି ଭାଇଆଣୀ।
ଗୋଟେ ଥର ନେଇକି ଦେଖ।
ବିନି ଭାଇଆଣୀ, ହାତରୁ ପଇସା ସରିଲାଣି, ଏନୁ ବୋଉ ହସିଦବ। ବୋଉ, ଏ ବୋଉ, ବୋଉ।
खाओ।
ବୋଉ।
नहीं, पहले खाओ, एक बार खाओ।
ଏହେ। ଗଲା।
ଏଟା କଣ କିଲୋ ଏରା?
ହଁ, କଣ କେଜାଣି?
ଏଟା କଣ କିରେ?
ନାଇଁ, ମୋର।
ଏଟା କଣ?
ନାନୀ ଦେଇଛି ମୋ ଚକୋଲେଟ୍ କଣ?
ଚକୋଲେଟ୍।
ସକାଳୁ ସକାଳୁ ଦେଖନ୍ତୁ, ଭାଇ ତାର ପୁରା ଘର ସଫାରେ ଲାଗିଛି, ଆଉ ଯେତିକି ସବୁ ଅଳିଆ ଥିଲା ନା, ତାକୁ ସବୁ ଏକାଠି କରିକି ପୋଡ଼ିବାକୁ ଲାଗୁଛି, ମାନେ ପୋଡ଼ିବାକୁ ନେଉଛି ସେ। ଆଉ ଅଲରେଡ଼ି ଦେଖନ୍ତୁ, ଅଧା ସେ ପୋଡ଼ି ସାରିଲାଣି, ନିଆଁ ଜଳୁଛି ଏଠି ଦେଖିପାରୁଥିବେ। ଆଉ କାଲି ଆମେ ନାନୀ ଘରଠୁ ନା ଆସିଲା ବେଳକୁ ନାନୀ ମାନେ ପିଲା ଜାଣି ସାରିଥିଲା ଅଲରେଡ଼ି, ଆମେ କହିକି ଯାଇଥିଲୁ କାଳେ ଥିବ କି ନାହିଁ ନାନୀ, ତ ସେଥିପାଇଁ ଆମେ ତାକୁ ଫୋନ୍ କରିକି ଯାଇଥିଲୁ, ବଟ୍ ସିଏ ଫୋନ୍ ଉଠେଇ ନଥିଲା। ଆଉ ଜଣେ ନାନୀ ମାନେ ତାଙ୍କ ଝିଅ ଉଠେଇଥିଲେ। ତ ସେତିକି ଇଏରୁ ସେ ନା ପୁରା ମ୍ୟାଗି ଛୋଟ ଛୁଆଙ୍କ ପାଇଁ କିଣି, ଚକୋଲେଟ୍ କିଣି, ମାନେ ତାର ଯେତିକି ଥାଉ ସେ ପୁରା ମାନେ କିଣିକି ରଖିଥିଲା, ଆପଣ ଦେଖିପାରିଲେ। ଆଉ ସେ ଆତ ବି କିଣିକି କହୁଛି, ଘରେ ରଖିଥିଲା ଆତ ବି, ଆଉ କାନ୍ଧିଆ ଯେଉଁ କୁହନ୍ତି ଆମର ନା, ସେଗୁଡ଼ା ସବୁ ରଖିଥିଲା। ଆଉ ଭାଇକି ଦେଖନ୍ତୁ, ଅଲରେଡ଼ି ଏରା ସବୁ କେତେ କ୍ଲିନ୍ କରିସାରିଲେଣି। ତା ପୂର୍ବରୁ ବି ଦେଖିଥିବେ, ସବୁ ବାଲି ଗୁଡ଼ା ବି ଆଗରୁ ବହୁତ ମାନେ ଖରାପ ହେଇଥିଲା, ସେଗୁଡ଼ା ବି ସଜେଇ ସାରିଛି।
ଆସେ। ହ୍ୟାଲୋ ସାଙ୍ଗମାନେ, ଆଉ କାଲି ଯେମିତି ଆମେ ଯାଇଥିଲୁ ଅପାଙ୍କ ଘରକୁ, ଆଉ ମେ ବି ପାଣି ଫାଣି ଟିକେ ଚେଞ୍ଜେସ୍ ଲାଗି ଅଲରେଡ଼ି ମୋ ତଣ୍ଟିରେ ଇନଫେକ୍ସନ୍ ଥିଲା, ଆଉ କାଲି ମେ ବି ବାଇକ୍ରେ ଯେଉଁ ପଳେଇଲୁ, ତ ସେଥିଲାଗି।
ମୁଁ ସରତ କହିବି।
ନାଇଁ।
ସେ ଦେଖୁଛି।
ଓକେ, ଏମାନେ 2 ଜଣ ଦେଖନ୍ତୁ, ତାଙ୍କର ଖେଳିବା ଚାଲିଛି। ଆଉ ତ
ଦେଖୁଛି ଦିନଟା।
କ'ଣ ଏଇଟା କ'ଣ? ତ ଏମାନେ ଜଣ ଏଇଠି କଥା କରି ଦେଉନାହାନ୍ତି। ଆଉ ସକାଳୁ ସକାଳୁ ସବୁ ପ୍ରିପାରେସନ୍, ଘରର ଟିକେ ସଜଡ଼ା ସଜଡ଼ି ଚାଲିଛି, କାରଣ ମାମୁଁ ମାଇଁ ଆସିବାର ଅଛି। ଆଉ ତାଙ୍କ ଝିଅଙ୍କର ମ୍ୟାରେଜ୍ ଯେଉଁ ରିସେପସନ୍ ଦେଖେଇଥିଲି ଆପଣଙ୍କୁ, ତା ମ୍ୟାରେଜ୍ ହେଇଥିଲା ମେ ମାସରେ। ତ ଝିଅ ଜ୍ୱାଇଁଙ୍କୁ ଯେଉଁ ଡକା ହୁଏ ନା, ତ ଘରେ ସେଇଟା ଡକା ହେଉଛି। ତ ଘରେ ଏମିତି ସବୁ ଟିକେ ସଜଡ଼ା ସଜଡ଼ି ମାନେ ଟିକେ ଚାଲିଛି, ଆରେଞ୍ଜ ଚାଲିଛି, କାରଣ ଏତେ ବଡ଼ ରୁମ୍କୁ ଭାଉଜ ଟିକେ ମ୍ୟାନେଜ୍ କଲା ବେଳକୁ ତାଙ୍କୁ ଡିଫିକଲ୍ଟ ହେଉଛି। ତ ମୁଁ ଭାବିଥିଲି ହେଲ୍ପ କରିବା ପାଇଁ, ବଟ୍ ମୋ ଦେହ ଆଜି ସକାଳୁ ମାନେ 4ଟା ବେଳୁ ଖରାପ, କାରଣ ପ୍ରାପ୍ତ ବି ଟିକେ କାଶୁଛି ରାତିରେ, ତା ଦେହ ବି ଟିକେ ୱିକ୍ ଅଛି। ନାନୀ ପଳେଇ ଆସିଥିଲେ, ତ ଭିଡ଼ିଓଟାକୁ ମୁଁ ଅଧାରେ ରଖିଦେଲି। ତ କ'ଣ କହୁଥିଲି କି ସେ ମାମୁଁ ଝିଅ ଜ୍ୱାଇଁ ଆସୁଛନ୍ତି, ତ କାଲି ସବୁ ଚାଲିଛି, କାଲି ପାଇଁ ପ୍ରିପାରେସନ୍, ମାନେ ଘର ଆରେଞ୍ଜମେଣ୍ଟ କାଲି ପାଇଁ ଚାଲିଛି। ଆଉ କାଲି ପୁଣି ଖାଇବା ପିଇବା ବି ସବୁ ହେବ। ଆଉ ଆପଣ ଦେଖିପାରିଲେ, କାଲି ମୋ ପିଇସୀ ନାନୀ ସେଠିକି ଯାଇଥିଲି। ଆଉ ସବୁ ପିଇସୀ ନାନୀଙ୍କରୁ ତାଙ୍କ ଟିକେ ଫାଇନାନ୍ସିଆଲି ୱିକ୍ ଯଦି ଦେଖୁଥିଲି ଆପଣଙ୍କୁ, ବଟ୍ ଫାଇନାନ୍ସିଆଲି ୱିକ୍ ହେଲେ କ'ଣ ହେବ, ଆପଣ ଦେଖିପାରୁଥିବେ ତା ପାଖରେ ଯେତିକି ଜିନିଷ ଥିଲା ନା, ଆଉ ସେ ପୁରା ମାନେ ଭଲ ପାଇବା ଗୋଟେ ଦୁନିଆରେ ମ୍ୟାଟର୍ କରେ। ମୋତେ ଲାଗେନି କି ପଇସା ବଡ଼ ମ୍ୟାଟର୍, କାରଣ ପଇସା ସମସ୍ତଙ୍କ ପାଖରେ ଅଛି, କେହି କାହାକୁ ଦେଉନାହାନ୍ତି। ଗୋଟେ ଦିନ କାହାକୁ କିଏ ଦେଇଦେବ 100 ଟଙ୍କା କି 5 ଟଙ୍କା, କିନ୍ତୁ ସବୁବେଳେ କେହି କାହାକୁ ଦେବେନି। ବଟ୍ ଭଲ ପାଇବାଟା ଗୋଟେ ଜିନିଷ ଥରେ ଦେଇଥିଲେ ନା, ତାର ସେ ଜୀବନ ସାରା ମନେ ପକାଉଥିବ। ତ ମୋ ନାନୀ ହେଉଛି ସେଇ ଟାଇପ୍ର। ଆଉ ମେନଲି ତା ଭଲ ପାଇବା ପାଇଁ ହିଁ ଆମେ ଯାଇଥିଲୁ କାଲି ବେଶୀ। ଆଉ ତା ଦେହ ବି ଭଲ ରହୁନି ଏମିତି, ପିଇସାଙ୍କୁ ବି ଦେଖିଲେ ଆପଣ, ତ ସେଥିପାଇଁ ହିଁ ସ୍ପେସିଆଲି ଯାଇଥିଲୁ। ଆଉ ମୋତେ ଟିକେ ନା ଗାଁକୁ ଆସିଲେ ସମସ୍ତଙ୍କ ସହିତ ବୁଲିବାକୁ ଟିକେ ଭଲ ଲାଗେ। ସାନ ପିଇସି ତ ନାହାନ୍ତି, ତ ଏମିତି ଥିଲା, ଯାଇକି ବୁଲିକି ଆସିଲୁ। ଦେହ ଖରାପ ହେଇକି ପଡ଼ିଛୁ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।